ଜୟ ମା ସମଲେଇ, ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନ ଇଟା, ଆଜିକା ତ ଦିନ ଏଇଟା ବୁଧବାର ଏ, ବାକି ଏଇଟା ନିକେ ରବିବାର ଦିନର ଭିଡ଼ିଓ ଏ। ରବିବାର ଦିନର ଭିଡ଼ିଓକେ ଆଜି ଏଇଟା ମୁଇଁ ଅପଲୋଡ଼ କରୁଛେ। ଆଜି ଏଇଟା ଭଏସ୍ ଓଭର ଦେଇକରି ଆଜି ଏଇଟା ଅପଲୋଡ଼ ହେବା। ଆଜି ବୁଧବାର ହେଇଗଲାନ। ଆଉ ଏଇଟା ନିକେ ସକାଲୁ ଗଧା ପଧା ସାରିକିରି ଆପଣମାନଙ୍କର ସାଙ୍ଗେ ଟିକେ ପହିଲା କଥାବାର୍ତ୍ତା ହଉଥିଲି। ବାକି ରବିବାର ଦିନଟା ହେଟା କାଣା କାଣା କଥା ହଉଥିଲି ଯେ ଏଇଟା ଯାହା କଥା ହେଇଥିଲି ହେଟା ସବୁ ସାଉଣ୍ଡ ଏଇଟା କରିକିରି ଭଏସ୍ ଓଭର ଦେଇଛେଁ ଏଇଟା ଆଜି। ଆଉ ଠିକ୍ ଅଛି, ଆଜିର ଭିଡ଼ିଓକେ ଆପଣମାନେ ଟିକେ କଣ୍ଟିନ୍ୟୁ କରିଦଉନ୍। ଯେନ୍ ନୂଆ ହେଇକି ଯୋଡ଼ି ହେଇଛନ୍, ଟିକେ ସବସ୍କ୍ରାଇବ୍ କରିଦଉନ୍। ଏଇଟା ସକାଳୁ ଉଠି କରି ଗଧା ପଧା ସାରିଲି ଆଉ ରନ୍ଧା ବଢ଼ା ଏଇଟା ଯାହା କରିଛେଁ ହେଟା ଏକାନ ସିଧା ଭିଡ଼ିଓ କରିଛେଁ। ଏଇଟା ମୁଇଁ କଦଲୀ ଭଜା କରିଛେଁ, ବାଇଗଣ ଭଜା କରିଛେଁ। ଆଉ ଆଜି ତ ସଣ୍ଡେ ହେଲେ ଆଜ୍ଞା କାଣା ଟିକେ କର୍ମି ବୋଲି ଭାବୁଥିଲେ, ମାଛ କି ମଟନ୍ କାଣା ଆନ୍ମି ବୋଲି, ବାକି କିଛି ନି ଆନିନ। ଏଇଟା ଭାଇ ଘର ଗୋଟେ ଆଜ୍ଞାଙ୍କର ସାଙ୍ଗ ଭାଇ ଯେନ୍ଟା କହିଲେ ହେବାନ, ତ ତାଙ୍କର୍ ଘରୁ ଏଇଟା ସବୁ ଆସିଛି। ଦେଖୁନ୍ କେତେ କାଣା ରନ୍ଧା ହେଇଛି, ବହଲ୍ ଶାଗ୍ ଆଉ ଏଇଟା ଦହି ରାଇତା ସବୁ ତ ଦେଖୁଛନ୍, କଦଲୀ ଚିପ୍ସ ଆଉ ମଟନ୍ ତରକାରୀ, ପଣସ ତରକାରୀ ଆଉ ମାଛ ଭଜା। ଏଇଟା ଗାଁରୁ ପଠେଇ ଦେଇଛନ୍, ମା ପଠେଇ ଦେଇଛନ୍ ଏଇଟା ବାବୁ ଲାଗି। ଆଉ ଏ ଭାଇ ଘରେ ବି ଏଇଟା ସବୁ ଦେଇଛନ୍, ଡାଲମା ଦେଇଛନ୍। ଆଉ ମୁଇଁ ଆଉ କଦଲୀ ଭାଜିଥିଲି, ବାଇଗଣ ଭାଜିଥିଲି ଯେ ଆଜ୍ଞା ମନା କଲେ, ଆଜି ଆଉ କିଛି ନି ରାନ୍ଧବନ ବୋଲି ହେଟା କହିଥିଲି। ତ ଆଉ କିଛି ନି ରାନ୍ଧି, ହେତ୍କିଟେ ତ ଖାଇବାରଟା କାଣା ହେଲେ ରାନ୍ଧବି କଷା କିନା। ଏଇଟା ଗୋଟେ ଡଲା ମାଜିକରି ଆଜି ରଖିଛେଁ ଏଇଟା। ଆଉ ଏଇଟା କାଲିକା ଯେନ୍ ଆଣିଛନ୍ ଦେଖୁନ୍, ବାବୁ ଏଇଟା ଗାଁକେ ଯେନ୍ ଯାଇଥିଲା, ଭୁଜା ପ୍ୟାକେଟ୍ ଆଉ ଚନା ହେଟା ସାଇଡ଼୍ରେ ରଖିଦେଇଛେଁ, ନି ରଖବାର୍ ତାହେଲେ ଡବା ଗୁଟେ ହେଲେ ଯେ ରଖ୍ମି ବୋଲୁଛେଁ। ଖାନା ପିନା ସରିଲା, ମଜା ଘଷା ସାରି ଦେଇକରି ହେଟା ଶୁଇ ଶୁଆ ଟିକେ ଗଲି। ଆଉ ଏଇଟା ସିଧା ସନ୍ଧ୍ୟାରେ ଭିଡ଼ିଓ କରିଛେଁ ମୁଇଁ, ଚା ଚୁଇ ଟିକେ ବସେଇଛେଁ ଇଆଡ଼େ। ଆଉ ଯେନ୍ ଦିନଟା ସେଦିନ କିନି ଇଟା ଭିଡ଼ିଓ ଛାଡ଼ବ ବେଲେ ହେଟା ଗୁଟେ ଠିକ୍ ହେସି ଯେ ଜାନି ହେସି ସବୁ, ତ କହି କୁହା ହେସି ଟିକେ। ଆଜି ତ ଏଇଟା ବୁଧବାର ହେଇଗଲାନ। ଚା ଇଟା ବନେଇ କରି ପିଆ ପିଇ ଟିକେ କଲୁ। ଆଉ ଏଇଟା କିନି ସିଧା ମାର୍କେଟ ଯିବାର୍କେ ବାହାରିଛେଁ। ଚାଲୁନ୍ ଯିମା ଆଉ ଘିନା ବିକା ବୋଲସି ନା, ମାର୍କେଟିଂ ପତର୍, ଘରର୍ ସାମାନ ପତର୍ ଆନ୍ମି ଆଉ ବେଡ଼ସିଟ୍ ଚୁଡ଼େ ଆନ୍ମି ବୋଲି ହେଟା ଭାବୁଥିଲି। ତ ବେଡ଼ସିଟ୍ ଦୁଇଟା ବି ନେଇକି ଆସ୍ଲି। ଏଇଟା ନେଇକି ମୁଇଁ ଭଏସ୍ ଓଭର୍ ଦେଇଛେଁ। ଆଉ ଏଇଟା ଯାହା ଯାହା କହୁଥିଲି, ବାବୁ ହେଟା ପାଖେ ରଡ଼ୁଥିଲା, ତ ହେଟା ସାଉଣ୍ଡ କି ପୁରା ଅଫ୍ କରିଦେଲି ଆଉ ନିଜେ ଏଇଟା ଭଏସ୍ ଓଭର୍ ଦେଇ ଦେଇଛେଁ ଆଜି। ତ ଏଇଟା ଆମେ ରେଡ଼ି ହେଇଛୁଁ ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ଆମେ ପହିଲା ଆସିଛୁଁ ଏଇଟା ଫର୍ଣ୍ଣିଚର୍ ଦୋକାନ ଗୁଟିକେ। ଆପଣମାନେ କାହିଁ ଆସିଛେ ବୋଲୁଥିବେ। ତ ଏଇଟା ନିକେ ମୁଇଁ ଆଲନା ଗୁଟେ ଦେଖି ଆସିଥିଲି, କେନ୍ତା କେନ୍ତାଟା ଅଛି କାଣା ବୋଲିକରି। ତ ସବୁ ଭିଡ଼ିଓ ଏଇଟା ମାନେ ସବୁ କରିଦେଇଛେଁ ଦେଖୁନ୍। ବାକି ଆନଲା ନି ଆନି ଦେଖିକରି ଆସିଛେଁ। ଆଉ ଇଟା ଆସିଛୁ ଆମେ କପଡ଼ା ଦୋକାନକେ। କପଡ଼ା ଦୋକାନକେ କାହିଁ ଆସିଛୁଁ ଦେଖୁନ୍, କେତେ ଶାଢ଼ୀ, କପଡ଼ା ଲତା, କେତେ ଜିନିଷ ଭିଡ଼ିଓ ଟିକେ ଟିକେ କରିଦେଇଥିଲି। ତ ଇନକେ ଆସିଥିଲୁ ଆମେ ବେଡ଼ସିଟ୍ ନେଇ, ବେଡ଼ସିଟ୍ ଦୁଇଟା ଆନି ଯାଇଥିଲି। ଆଉ ସେନୁ ସିଧା ପଲେଇ ଆଇଲୁ ପାର୍କକେ। ବାବୁକେ ପାର୍କ ଇଟା ମୁଇଁ ବୁଲଉଛେଁ। ଆରୁ ଆଜ୍ଞା ବି ତାଙ୍କର୍ କାମରେ ଟିକେ ଯାଇଛନ୍। ଆଉ ବାବୁ ଗୁଟେ ପରେ ଗୁଟେ ସବୁ ଟିକେ ଟିକେ ବସଲା ଏଇନେ।
ହଁ, ସର୍ଟୁ। କର।
ବାବୁକେ ପାର୍କରୁ ବୁଲେଇ ବୁଲା ସାରିଲୁ। ଏଇଟା ଜୀବନ ଷ୍ଟୋର୍ ଆସିଥିଲି ଘରର କିଚେନ୍ ସାମାନ ପତର ଆନି, ହେଲେ ଏନ୍ତା ତେଲ, ଚିନି, ଚୁନା, ଏଇଟା ସେଟା। ଆଉ ଇଟା ନିକେ ଘରକେ ଆସିଲୁ, ଖାନା ପିନା ଇହାଦେ ସରିଲା, କିଚେନ୍ କାମ କୁମି ସବୁ ସାରିଦେଲି। ଆଉ ଇଟା ବାବୁକେ ନିକେ ଶୁଇ ବି ସାରିଲିନ, ଝୁମରି ଥିଲା, ତାହାକେ ଶୁଇ ଶୁଆ ଦେଲି, ତେଲ ତୁଲା ମାଲିସ କରିଦେଲି। ଆଉ ଇହାଦେ ଚାଲୁନ୍ ଦେଖାମି ମୁଇଁ କେଁ କେଁ ସାମାନ ଆନିଛେଁ ଯେ। ଇଟା ଇସବଗୁଲ, ଏଇଟା ତ ବେଡ଼ସିଟ୍ ଦୁଇଟା କହିଥିଲି, ବେଡ଼ସିଟ୍ ଦୁଇଟା ଆନମି ବୋଲି, ଏନ୍ତାଟା ଦୁଇଟା ଆନିଛେଁ। ଦେଖୁନ୍, ଗୋଟିଏ ପକେଇ ସାରିଲିନ, ଫଟୋ କରିଛେଁ, ଦେଖେଇଦେମି ବେଡ଼ସିଟ୍ କେତେଟା ଯେ। ଆଉ ଏଇଟା କିନି କିଚେନ୍ ସାମାନ ପତର ସବୁ ଯାହା ଯାହା ଦରକାର। ଏଇଟା ମାନେ ଏଇଟା ଡବା ଆନିଛେଁ ତିନିଟା, ମତେ ଦରକାର ଅଛି ଇଆଡ଼ୁ ସିଆଡ଼ୁ ସାମାନ ପତର ରଖା ରଖି କରବାର୍ ଲାଗି। ଆଉ ଏଇଟା ଗୁଟମରିଚ, ଇଲାଇଚି, ଲବଙ୍ଗ, ଯେନ୍ଟାକି ମତେ ଚାହାରେ ଦରକାର ପଡ଼୍ସି, ଲାଲ ଚାହାରେ। ଆଉ ଏଇଟା ଦଲିଆ ପ୍ୟାକେଟଟେ ଆନିଛେଁ। ଏଇଟା ତେଲ ସବୁ ବାହାର କରି କରି ଦେଖେଇ ଦଉଛେଁ, ଦେଖୁନ୍ ଯାହା ଯାହା ସାମାନ ପତର।
ଜିରା ପାଉଡର।
କିଚେନରେ ଯାଇକି ଇହାଦେ ରଖିଦେମି ସବୁ ସାମାନ ପତର। ଏତେ ଏକା ସାମାନ ଆନିଛେ ଆଜି।
ସେରେଲାକ୍, ଗ୍ଲୁକୋନ୍ ଡି ଏଇଟା ବାବୁର ଲାଗି ଆନିଛେ।
ଆଉ ଆଜିର ଭିଡ଼ିଓ ନିକେ ଏତେ ନଥିଲା।
ଆଉ ସାମାନ ପତର ଇଟା ସବୁ ରଖି ରୁଖା ଦେଲି। ଆଉ ବେଡ଼ସିଟ୍ ଯେନ୍ ଆନିଛେ, ଏଇଟା ଫଟୋ କରିଦେଇଛେ, ଦେଖୁନ୍, ଏନ୍ତା ବେଡ଼ସିଟ୍ ଇଟା ଆନିଛେ। ଆଉ ଦୁଇଟା କଲର୍, ଅଲଗା ଅଲଗା କଲର୍ ଦୁଇଟା ବେଡ଼ସିଟ୍ ଇଟା। ଆଉ ବେଡ଼ସିଟ୍ କେନ୍ତା ଲାଗୁଛେ ଯେ କହିବେ। ଆଉ ଆସିକରି ନିକେ ବାବୁ ସାଙ୍ଗେ ଏଇଟା ଫଟୋ ଗୁଟା ଦୁ ହେଇଥିଲି, ମସ୍ତି କରୁଥିଲୁ ଦୁଇ ଜଣ। ଆଉ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ ଏତେ ଏକା, ଗୋଟେ ଛୋଟେନ ବ୍ଲଗ୍ ଦେଇଛେ। ଆଶା କରୁଛେ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ତ ଟିକେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନୂଆ ହେଇକି ଯୋଡ଼ି ହେଇଛନ୍। ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିବେ। ତ ଆଜି ରହୁଛେ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।